ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିବା ଗଜପତି ଜିଲ୍ଲା ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ସୌମ୍ୟରଞ୍ଜନ ସର୍ଟ ସର୍କିଟ୍ ସଂସ୍ପର୍ଶରେ ଆସି ଜଳିଯାଇଥିଲେ। ପୋଲିସ କିନ୍ତୁ ଘଟଣା ବିଷୟରେ କିଛି କହୁନଥିବା ବେଳେ ସୌମ୍ୟରଞ୍ଜନ ରହୁଥିବା ବାସଭବନକୁ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ତଦନ୍ତ କରିବା ସହିତ କିଛି ସାମଗ୍ରୀ ମଧ୍ୟ ଜବତ କରିଛି। ସେପଟେ ସୌମ୍ୟରଞ୍ଜନଙ୍କ ସହିତ ତାଙ୍କ ପତ୍ନୀ ରହୁଥିଲେ ମଧ୍ୟ ଏ ଘଟଣା ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ସୌମ୍ୟରଞ୍ଜନଙ୍କ ପୋଡ଼ି ହେବା ଘଟଣା ହତ୍ୟା ନା ଆତ୍ମହତ୍ୟା ପ୍ରୟାସ ନା ଏକ ଦୁର୍ଘଟଣା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛି। ସୌମ୍ୟରଞ୍ଜନଙ୍କ ଶରୀରର 90% ପୋଡ଼ିଯାଇଥିଲା। ସୌମ୍ୟରଞ୍ଜନଙ୍କର ଗତ ଡିସେମ୍ବର ମାସରେ ବିବାହ ହୋଇଥିଲା ଏବଂ ସେ ପାରଳାଖେମୁଣ୍ଡିସ୍ଥିତ ନିଜ ସରକାରୀ ବାସଭବନରେ ରହୁଥିଲେ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରାମଗୋବିନ୍ଦ, ଏ ବାବଦରେ କିଛି ଅପଡେଟ୍ ମିଳିପାରିଲାଣି କି? ବର୍ତ୍ତମାନ ପୋଲିସ କିଛି ମୁହଁ ଖୋଲିଲେଣି କି? ସୌମ୍ୟରଞ୍ଜନଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ପତ୍ନୀଙ୍କ ବ୍ୟତୀତ? ପତ୍ନୀ ବି ଏ ବାବଦରେ କିଛି କହୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ପୁରା ଘଟଣାକୁ ନେଇକି ଯେଉଁ ପ୍ରକାର ରହସ୍ୟାବୃତ ହୋଇକି ରହିଛି, ସେଥିରୁ ପରଦା ଉଠି ପାରିବ ନା ନାହିଁ?
ମୌସୁମୀ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଠୋସ୍ ସୂଚନା ମିଳିପାରି ନାହିଁ। ଯେହେତୁ ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନରେ କେବଳ ତାଙ୍କ ପତ୍ନୀ ଏବଂ ସେ ରହୁଥିଲେ, ତାଙ୍କର ପରିବାର ବାଲେଶ୍ୱରରେ ରହୁଥିଲେ। ବର୍ତ୍ତମାନ ସୁଦ୍ଧା ଯେହେତୁ କଟକରେ ତାଙ୍କର ମୃତ୍ୟୁବରଣ ହୋଇଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଠୋସ୍ ପ୍ରମାଣ ମଧ୍ୟ ମିଳିପାରି ନାହିଁ। ପୋଲିସ ତାର ତଦନ୍ତ ଚଲେଇଛି ଏବଂ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି। ଯେହେତୁ ଏଇ ଜିନିଷଟି ସାମ୍ନାକୁ ଆସିଲା, ସେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଛି। ମୌସୁମୀ।
ରାମଗୋବିନ୍ଦ, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ସେମାନେ କ'ଣ କହୁଛନ୍ତି? 90% ତାଙ୍କ ଶରୀରରେ ପୋଡ଼ି ଯାଇଥିଲା, ଇଏ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ପଡ଼ିଥିଲା ନା ଆଉ କୌଣସି ଘଟଣା ଘଟିଛି, ସେ ବିଷୟରେ କିଛି ସେଠାରୁ କିଛି ଇନଫର୍ମେସନ ମିଳିପାରୁଛି କି?
ଯାହା ଆମେ ଡାକ୍ତରଙ୍କୁ ମଧ୍ୟ ପଚାରୁଥିଲୁ ଯେ ସେମାନଙ୍କ କହିବା ହେଲା, ଯେହେତୁ ଏହା ଏକ ପୋଡ଼ିଥିବା ଅବସ୍ଥାରେ ତାଙ୍କର ମିଳିଛି, ସେ ନେଇ ମଧ୍ୟ ସ୍ପଷ୍ଟ ହେଇପାରୁନି ଯେ ଏହା ବିଦ୍ୟୁତ ଜନିତ ହେଇଥାଇପାରେ। କାରଣ ତାଙ୍କ ଦେହର 90% ପୋଡ଼ି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା।
ବିଲକୁଲ, ପୋଲିସ ଯୋଉ ପ୍ରକାର କିନ୍ତୁ ରାମଗୋବିନ୍ଦ କହୁଛନ୍ତି କି ଏ ପୁରା ଘଟଣା ଉପରୁ ତଦନ୍ତ ପରେ ହିଁ ପର୍ଦ୍ଦା ଉଠି ପାରିବ। ଆମେ ଆଶା କରିବା କି ଖୁବ୍ ଶୀଘ୍ର ପୋଲିସ ଏ ବାବଦରେ ନିଶ୍ଚିତ କିଛି ତଥ୍ୟ ସାମ୍ନାକୁ ଆଣିବେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାଣିବା କଷ୍ଟକର କି ମୃତ୍ୟୁର ପ୍ରକୃତ କାରଣ କ'ଣ। ଯଦି କୌଣସି ଦୁର୍ଘଟଣା ଘଟିଛି, ତାହା ପ୍ରାୟୋଜିତ ଥିଲା ନା ଏହା କେବଳ ଏକ ଦୁର୍ଘଟଣା? କାହିଁକି ପତ୍ନୀ ମୁହଁ ଖୋଲୁନାହାନ୍ତି? ପରିବାର ସଦସ୍ୟଙ୍କର ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯେହେତୁ ସେମାନେ ବାଲେଶ୍ୱରରେ ରହୁଛନ୍ତି। ପୋଲିସ ମଧ୍ୟ ମୁହଁ ଖୋଲୁନାହିଁ। ତେବେ କେଉଁ ପ୍ରକାର ଅବସ୍ଥାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି, ତାକୁ ନେଇକି ସନ୍ଦେହ ପ୍ରକାଶ ପାଉଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ରହିଥିଲେ।